ତ UNC କଲେଜର ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି କହୁଛି। ଯେଉଁମାନେ ନୂଆ ଆଡ଼ମିସନ୍ କରିଛ, କେହି ବି ସ୍କିପ୍ କରିବନି, ଲାଷ୍ଟ ଯାଏଁ ପୁରା ଦେଖିବ। Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ମୋତେ ଏବେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି ଏଇ ଭିଡ଼ିଓଟି ଆଣିବା ପାଇଁ। ଆଉ ଏବେ ତ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ସେଥିପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। ତ ପୁରାପୁରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ତ ଯଦି ସ୍କିପ୍ କରୁଛନ୍ତି, ତାହେଲେ ପୁଣି ମୋତେ କମେଣ୍ଟ କରିବେ, ଦିଦି ଏଇଟା କୁହ, ଦିଦି ସେଇଟା କୁହ, ସେଇଟା କୁହ। ତ ଇନଷ୍ଟାଗ୍ରାମରେ ବହୁତ ଜଣ କମେଣ୍ଟ କରୁଛ, ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆଉ ଥରେ ହିଁ ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ସମସ୍ତଙ୍କ କମେଣ୍ଟର ଯେହେତୁ ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ ସରି। କିନ୍ତୁ ବହୁତ ଜଣଙ୍କର କମେଣ୍ଟ ରିପ୍ଲାଏ ମୁଁ ଦେଉଛି, ତ ସେମିତି କିଛି କଥା ନାହିଁ କି ମୁଁ କାହାର ବି ରିପ୍ଲାଏ ଦେଉନି। ଆଉ ଇନଷ୍ଟାଗ୍ରାମରେ ତ ମୁଁ ସମସ୍ତଙ୍କୁ ପ୍ରାୟ, ଯେଉଁମାନେ ଝିଅ ପିଲା ଖାସ କରି, ସେମାନଙ୍କୁ କିଛି ବି ମାନେ ତାଙ୍କର ଯାହା ଦରକାର ମୁଁ ତାଙ୍କୁ ହେଲ୍ପ କରୁଛି। ମାନେ କିଛି ବି ଡାଉଟ୍ ରହିଲା ପଇସା ପତ୍ର କଥା କି ମୋର ମାନେ ମୋ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଆଉ ଯେଉଁ ବି ଡିପାର୍ଟମେଣ୍ଟ ପିଲା ହୁଅନ୍ତୁ, ନୂଆ ନୂଆ ଆଡ଼ମିସନ୍ କରୁଛନ୍ତି ଯେହେତୁ ସେମାନେ ଜାଣିନାହାନ୍ତି, ତ ମୋତେ ଯେଉଁମାନେ ପଚାରୁଛନ୍ତି, ମୋ ସାଙ୍ଗମାନେ ସବୁ ଯେହେତୁ ଅଛନ୍ତି, ତ ମୋ ସାଙ୍ଗମାନଙ୍କଠୁ ସବୁ ଡିଟେଲ୍ସ ନେଇକି ମୁଁ ତାଙ୍କୁ ସବୁ କହୁଛି, ନହେଲେ ମୋ ସାଙ୍ଗମାନଙ୍କ ସହିତ ବି ସେମାନଙ୍କୁ କଥା କରାଉଛି। ଆଉ କ'ଣ କୁହ, ମୁଁ ଆଉ କ'ଣ ହେଲ୍ପ କରିବି? ତ ତଥାପି ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଖାଲି କମେଣ୍ଟ କରିଦେଉଛନ୍ତି, ମୁଁ ରିପ୍ଲାଏ ଦେଇଦେଉଛି, ସେତିକି ବାସ୍ ସରିଲା। ତ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଟିକେ, ଆଉ ତାପରେ ଲାଇକ୍, କମେଣ୍ଟ, ସେୟାର ଟିକେ ନିହାତି କରିଦେବେ। ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା UNC କଲେଜର ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ରହୁଛି ଆମର ଲେଡ଼ିସ୍ ହଷ୍ଟେଲ, ତ ତା ଉପରେ ମୁଁ ଆପଣମାନଙ୍କୁ ପ୍ରଥମ କିଛି କିଛି କହିଦେଉଛି, ତାପରେ କଲେଜ ଉପରେ ବି କିଛି କିଛି କହିଦେବି। ତ ଆମର ଫାର୍ଷ୍ଟ ତ ରହୁଛି ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଯେଉଁଟା ରହୁଛି ଆମର UNCରେ। ଚାରିଟା ହଷ୍ଟେଲ ରହୁଛି ଆମର ଲେଡ଼ିସ୍ ହଷ୍ଟେଲ। ଗୋଟେ ହେଉଛି ମାହେଶ୍ୱରୀ, ମହେଶ୍ୱତା ଏବେ ନୂଆଟେ ହେଇଛି, ବର୍ଷେ 2 ବର୍ଷ ହେବ ଆମେ ଯେତେବେଳେ ଥିଲୁ। ତ ତାପରେ ରହିଲା ମହାଦେବୀ, ମନ୍ଦାକିନୀ ଏଇଗୁଡ଼ା। ଆଉ ମହାଦେବୀ, ମନ୍ଦାକିନୀ ସେଇ ଦୁଇଟା ପୁରୁଣା, ବହୁତ ପୁରୁଣା ହଷ୍ଟେଲ। ମୁଁ ରହୁଥିଲି ମାହେଶ୍ୱରୀ ହଷ୍ଟେଲରେ। ତା ଉପରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ିଛି, ଆପଣମାନେ ନିହାତି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବେ କେତେ କ'ଣ ମଜାମସ୍ତି କରୁ ଆମେ ସବୁ। ଆଉ ବହୁତ ବଢ଼ିଆ ଲାଗେ, ବହୁତ ମଜା କରୁ। ଆମ ମ୍ୟାମ୍ ମାନେ ସମସ୍ତେ ବହୁତ ଭଲ। ଆମର ଯେଉଁ ହଷ୍ଟେଲ ବି ଆପଣମାନେ ରୁହନ୍ତୁ, ଗାର୍ଲସ ହଷ୍ଟେଲ ଚାରିଟା ହଷ୍ଟେଲ ଭିତରୁ ତ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ରହିଲା ପଇସା ପତ୍ର କଥା, ଆପଣମାନେ ଯେତେବେଳେ ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ, ତ ସେଇଠି ଯାଇକି ହଷ୍ଟେଲ ବୁଲିକି ଦେଖିବେ, ଯେଉଁ ହଷ୍ଟେଲଟା ଭଲ ଲାଗିବ। PG ଛୁଆଙ୍କ ପାଇଁ ଅଲଗା ଦୁଇଟା ହଷ୍ଟେଲ ରହିଲା, ମାହେଶ୍ୱରୀ, ମହେଶ୍ୱତା। ଏଇ ଦୁଇଟା ଭିତରୁ ଆପଣମାନେ ଯେଉଁଠି ଚାହିଁବେ ରହିପାରିବେ। ଆଉ PG ପିଲାଙ୍କ ପାଇଁ ଫୋନ୍ ଆଲାଉ ଅଛି, +3 ପିଲାଙ୍କ ପାଇଁ ଫୋନ୍ ଆଲାଉ ଅଛି। ତ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି କି ଦିଦି, +3 ପିଲାଙ୍କୁ କ'ଣ ସେଠି ଫୋନ୍ ଆଲାଉ ନାହିଁ? ନାଇଁ, +3 ପିଲାଙ୍କୁ ଫୋନ୍ ଆଲାଉ ଅଛି, କିନ୍ତୁ +2 ପିଲାଙ୍କୁ ଫୋନ୍ ଆଲାଉ ନାହିଁ କଲେଜ ଭିତରେ। ତ ଯେଉଁମାନେ ପ୍ରାଇଭେଟ୍ ହଷ୍ଟେଲରେ ରହୁଛନ୍ତି, ତ +2 ପିଲା ସେମାନଙ୍କ କଥା ଅଲଗା। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ +2 ପିଲାଙ୍କୁ ବିଲକୁଲ ବି ଫୋନ୍ ଆଲାଉ ନାହିଁ। +3 ପିଲାଙ୍କୁ ଆଲାଉ ଅଛି, PG ପିଲାଙ୍କୁ ଆଲାଉ ଅଛି। ଡାଉଟ୍ କ୍ଲିୟର ହେଲା? ତ ଯଦି ଆପଣମାନେ ପୁଣି ବାର ବାର କୋଶ୍ଚିନ୍ ପଚାରିବେ, କମେଣ୍ଟ କରିବେ, ମୋତେ ଇନଷ୍ଟାଗ୍ରାମରେ ପାଗଳ କରିଦେବେ କି ଦିଦି, +3 ପିଲାଙ୍କ ଫୋନ୍ ଆଲାଉ ନାହିଁ କି ଫୋନ୍ ଆଲାଉ ନାହିଁ? ଭାଇ, +3 ପିଲା ବଡ଼ ପିଲା ହେଇଗଲେଣି, ଆଜିକାଲି ସବୁଠି ଫୋନ୍ ଆଲାଉ କରୁଛନ୍ତି। ଆଉ ଆଗ ଭଳିଆ ନାହିଁ କି +3 ପିଲାଙ୍କୁ ବି ଫୋନ୍ ଆଲାଉ କରିବେନି। ତ +2 ପିଲା ଏବେ ପୁରା ଡରି ଯାଉଥିବେ କି ଫୋନ୍ ଆଲାଉ ନା, ଆମେ ଘର ଲୋକଙ୍କ ସହିତ କେମିତି କଥା ହେବୁ? କିଛି ବି ଡରିବାର ନାହିଁ, ଆପଣମାନେ ମ୍ୟାମ୍ ମାନଙ୍କ ଫୋନ୍ରୁ କଥା ହେଇପାରିବେ। ଆଉ ଫୋନ୍ ରହୁଛି ତ ଆପଣମାନେ ୱାର୍ଡ଼େନ୍ ଯେଉଁ ରହୁଛନ୍ତି ତାଙ୍କ ଫୋନ୍ରେ ବି କଥା ହେଇପାରିବେ। ଆଉ ନହେଲେ ସେଠି ଯେଉଁ ବଡ଼ ପିଲା ସବୁ ରହିଲେ, +3 ପିଲା ଆପଣମାନଙ୍କ ରୁମ୍ରେ ଥିବେ, ନହେଲେ ପାଖ ରୁମ୍ରେ, ତାଙ୍କ ଫୋନ୍ରେ ବି ଘର ଲୋକଙ୍କ ସହିତ କଥା ହେଇଯିବେ। ଘର ଲୋକଙ୍କ ସହିତ କଥା ହେବା ପାଇଁ ମ୍ୟାମ୍ ବିଲକୁଲ ବି ମନା କରିବେନି। ଟାଇମ୍ ଅଛି ସବୁ କିଛି, ଆପଣମାନେ ଗଲେ ହିଁ ସେଇଠି କିଛି ଜାଣିପାରିବେ। ତ +2 ପିଲା ବି ଭାବୁଥିବେ କି ଆମେ ତ ଜୁନିୟର ରହିଲୁ, ଆମ ଉପରେ ରହିଲେ ସିନିୟର ଆମର +3 ପିଲା, PG ପିଲା, ତ ସେମାନେ କାଳେ ଆମକୁ ରାଗିଂ କରିବେ। ତ ଭାଇ, ସେମିତି କିଛି ବି ମନରେ ଭାବିବେନି। ଆଉ +3 ପିଲା ବି ଭାବିବେ କି ଆମେ ରହିଲୁ, ଯାହା ବି ହେଲେ ତ ଆମ ଉପରେ PG ପିଲା ଅଛନ୍ତି, କାଳେ ଟିକେ ଡରିକି ରହିବୁ। ତ ସେମିତି କିଛି ବି ନାହିଁ। ପୁରା ଆମେ ଯେତେବେଳେ ତ ଥିଲୁ ସମସ୍ତେ +2, +3 ପିଲା ପୁରା ଆମମାନଙ୍କ ସହିତ ବହୁତ ମାନେ ଫ୍ରେଣ୍ଡଲି। ଆମ ହଷ୍ଟେଲରେ ତ ସବୁ PG ପିଲା ଥିଲେ, କେବଳ IT ପିଲା ଯେଉଁମାନେ ରହୁଛନ୍ତି ସେମାନେ ଆମ ହଷ୍ଟେଲରେ ହିଁ ରହିବେ। ସେମାନେ ଆମ ସହିତ ଯେତେବେଳେ ଥିଲେ ଭାଇ, ଆମେ ପୁରା ବହୁତ ଫ୍ରେଣ୍ଡଲି ରହୁ, ବହୁତ ମଜାମସ୍ତି କରୁ ପୁରା। ମାନେ ଆମ ରୁମ୍ରେ ତ ସେମାନେ ପ୍ରାୟ ଆସନ୍ତି ଯାଆନ୍ତି। ତ ମୁଁ ତ କହିଦେଲି, ରାଗିଂ ସେ କଲେଜରେ ସେମିତି କିଛି ହେବାର ନାହିଁ। ଆଉ ଯଦି ବି ଆପଣମାନଙ୍କୁ କିଏ ହଇରାଣ କଲା, ତାହେଲେ ଆପଣମାନେ ନିର୍ଭୟରେ ଆପଣମାନଙ୍କର ହଷ୍ଟେଲରେ ଯେଉଁ ମ୍ୟାମ୍ ରହିଲେ ତାଙ୍କୁ କହିବେ, ନହେଲେ ଆପଣମାନଙ୍କ ଡିପାର୍ଟମେଣ୍ଟରେ ବି ଯେଉଁ ମ୍ୟାମ୍ ମାନେ ରହୁଛନ୍ତି ତାଙ୍କୁ ନିର୍ଭୟରେ କହିବେ। ଆଉ ରହିଲା ଆମର କବିତା ମ୍ୟାମ୍ ରହୁଛନ୍ତି, ହିରଣ୍ମୟୀ ମ୍ୟାମ୍ ରହୁଛନ୍ତି, ସେମାନଙ୍କୁ ପର୍ସନାଲି ଯାଇକି ଯଦି ଆପଣମାନେ କହୁଛନ୍ତି, ତାହେଲେ ସେମାନେ ଆପଣମାନଙ୍କର ନିହାତି କଥା ଶୁଣିବେ, ଆପଣମାନଙ୍କୁ ବହୁତ ସେ ହେଲ୍ପ କରିବେ। ଯେଉଁ ବି ପ୍ରୋବ୍ଲେମ୍ ହଉ, କିଛି ବି ପ୍ରୋବ୍ଲେମ୍ ହଉ, ଆପଣମାନେ ସବୁ ଯେତିକ ମ୍ୟାମ୍ ରହିଲେ ସମସ୍ତଙ୍କୁ କୁହନ୍ତୁ। ନହେଲେ ମୁଁ କହୁଛି କବିତା ମ୍ୟାମ୍ ଆମ ଡିପାର୍ଟମେଣ୍ଟର ସେ ମ୍ୟାମ୍ ରହିଲେ, ଆଉ ହିରଣ୍ମୟୀ ମ୍ୟାମ୍ ଆମ ଡିପାର୍ଟମେଣ୍ଟର ନୁହନ୍ତି, କିନ୍ତୁ ତାଙ୍କୁ ମୁଁ ଜାଣିଛି, ସେ ବହୁତ ଭଲ ମ୍ୟାମ୍। ଆମ ଡିପାର୍ଟମେଣ୍ଟକୁ ସେ ବହୁତ ଥର ଆସିଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଯାଆନ୍ତି, କିନ୍ତୁ ତାଙ୍କୁ ମୁଁ ଯେତିକି ଜାଣିଛି ସେ ବହୁତ ଭଲ ମ୍ୟାମ୍, ବହୁତ ବଢ଼ିଆ ମ୍ୟାମ୍। ଆଉ ସିଏ ନିହାତି ଆପଣମାନଙ୍କ କଥା ଶୁଣିବେ, ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ତାକୁ ନିହାତି ସଲ୍ଭ କରିବେ, ବହୁତ ହେଲ୍ପ କରିବେ, ସେ ବହୁତ ହେଲ୍ପ କରିବେ। ତ ନିହାତି ତାଙ୍କ ପାଖକୁ ଯିବେ।
ତ ମୁଁ ଏବେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲର କିଛି ପଇସା ପତ୍ର କଥା ବି ଟିକେ କିଛି କହିଦେଉଛି। ତ ଫାଷ୍ଟ ଆଡ଼ମିସନ୍ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ତ ସେ ଆପଣମାନଙ୍କୁ ସବୁ କିଛି କହିଦେବେ। ତ ମାସକୁ ଆପଣମାନଙ୍କୁ ପଡ଼ିଯିବ 2400, 2200 ଏମିତି ପଡ଼ିବ, କାହିଁକିନା କଲେଜ ଛୁଟି ରହିଲେ ତ ତା ପଇସା କଟା ହୁଏ। ଯେତିକି ଦିନ କଲେଜ ଛୁଟି ରହୁଛି, ତାର ପଇସା କଟା ହେବ। ଯଦି ଆପଣମାନଙ୍କ ଦେହ ପା ବେଶୀ ମାନେ ଖରାପ ରହୁଛି, ତ ଆପଣମାନେ ପ୍ରିନ୍ସିପାଲଙ୍କ ସାଇନ୍ ନେଇ ଆସିବେ ଆଉ ଡିପାର୍ଟମେଣ୍ଟରୁ ଏଚଓଡ଼ିଙ୍କ ସାଇନ୍ ନେଇ ଆସିବେ, ତ ତାର ବି ଆପଣମାନଙ୍କର ପଇସା କଟା ହେବ। ସେମିତି କିଛି ନାହିଁ କି ପଇସା କଟା ହେବନି, ଆପଣମାନଙ୍କଠୁ ସମ୍ପୂର୍ଣ୍ଣ ନିଆହେବ। କିନ୍ତୁ ପ୍ରାଇଭେଟ୍ ହଷ୍ଟେଲ ଏମିତି ବିଲକୁଲ ବି ନାହିଁ, ସବୁ ପଇସା ନେବେ। ଆପଣମାନେ ରୁହନ୍ତୁ କି ନ ରୁହନ୍ତୁ, କଲେଜ ଛୁଟି ରହୁ କି ଯାହା ବି ହଉ, ପ୍ରାଇଭେଟ୍ ହଷ୍ଟେଲରେ ସମ୍ପୂର୍ଣ୍ଣ ପଇସା ନେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ତାର ଟିକେ ଓଲଟା। ଆଉ ରହିଲା ଆମର ଇଲେକ୍ଟ୍ରିକ୍ ବିଲ୍, ତାର 3000 ଟଙ୍କା ଏମିତି ନିଅନ୍ତି, କିନ୍ତୁ 2000 ଟଙ୍କା ରିଟର୍ଣ୍ଣ ପଳେଇ ଆସେ। ଆଉ ରିଆଡ଼ମିସନ୍, ଆଡ଼ମିସନ୍ ସେଇଟା ଅଲଗା ବି ରହିବ। ଆଉ କଲେଜରେ ବହୁତ ସାରା ଫଙ୍କସନ୍ ହୁଏ। ଆମ ହଷ୍ଟେଲରେ ତ ବହୁତ ଗୁଡ଼ାଏ ଫଙ୍କସନ୍ ହୁଏ। କଲେଜ ଫଙ୍କସନ୍ ଅପେକ୍ଷା ଆମମାନଙ୍କୁ ତ ବେଶୀ ମଜା ଲାଗେ ହଷ୍ଟେଲ ଫଙ୍କସନ୍ରେ, କାହିଁକିନା ହଷ୍ଟେଲ ଫଙ୍କସନ୍ ଭାଇ ପୁରା ମଜା ଲାଗେ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିହାତି ହଷ୍ଟେଲ ଫଙ୍କସନ୍ରେ ଘରକୁ କେହି ଆସିବେନି, ସେଇଠି ରହିବେ, ବହୁତ ମଜା କରିବେ। ଆଉ ରହିଲା ହଷ୍ଟେଲରେ କ'ଣ କ'ଣ ସବୁ ଫଙ୍କସନ୍ ହୁଏ। ହଷ୍ଟେଲରେ ଆମର ଫେରୱେଲ୍ ହୁଏ, welcome ହୁଏ, ସେଇଟା ତ ସାଧାରଣତଃ କଥା। ଆଉ ହୋଲି ଆଉ ଆମର ଭାଲୁକୁଣି ଓଷା, ଭାଲୁକୁଣି ଓଷା ତ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ହୋଲି ବି ବହୁତ ମଜା ଲାଗେ। ଆମମାନେ ତ ଥରେ ଗୋଟେ ବର୍ଷ ହୋଲିରେ ପଳେଇ ଆସିଥିଲୁ ଘରକୁ ଫାଷ୍ଟ ଇୟରଟା। ଦେନ୍ ସେକେଣ୍ଡ ଇୟର୍ ଆମମାନେ କେହି ବି ଆସିଲୁନି, କାହିଁକିନା ଘର ଅପେକ୍ଷା ତ ଆପଣମାନଙ୍କୁ ହଷ୍ଟେଲ ହୋଲି ପୁରା ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗିବ। ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ନିହାତି ମୋ ପୂର୍ବ ଭିଡ଼ିଓ ଦେଖିବେ। ସେ ଭାଲୁକୁଣି ଓଷା ଭିଡ଼ିଓ ହଉ, ହୋଲି ଭିଡ଼ିଓ ହଉ, ଯେଉଁ ବି ଭିଡ଼ିଓ ସବୁ ଆପଣମାନେ ସେୟାର କରିଛି, ସେଗୁଡ଼ା ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମର ଚାରିଟା ହଷ୍ଟେଲ ମିଶିକି ଗୋଟେ ଫଙ୍କସନ୍ କରାହୁଏ, ସେଇଟା ଭାଇ ପୁରା ମଜା ଲାଗେ। ହଷ୍ଟେଲରେ ତ ଆମର ବହୁତ ସାରା ଫଙ୍କସନ୍ ହୁଏ, ଗୋଟେ ଗୋଟେ ମୁଁ କହିଲି, ଆହୁରି ବହୁତ ଗୁଡ଼ାଏ ଫଙ୍କସନ୍ ହୁଏ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କଲେଜରେ ଯେମିତି ଆମର ଆନୁଆଲ୍ ସ୍ପୋର୍ଟସ୍ ହୁଏ, ସେମିତି ହଷ୍ଟେଲରେ ବି ହୁଏ। ସେମିତି ପିଲାମାନେ ସବୁ, ଝିଅମାନେ ଯେତିକ ସବୁ ରହିଲେ ଚାରିଟା ହଷ୍ଟେଲ, ତ ସମସ୍ତେ ଭାଗ ନେବେ। ଆଉ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ସେମାନଙ୍କ ଭିତରୁ ତାଙ୍କୁ ପ୍ରାଇଜ୍ ବି ସ୍ୱତନ୍ତ୍ର ଡକା ହେଇକି ମାନେ ସବୁ ପିଲାଙ୍କ ମଝିରେ ଦିଆହେବ ଆମର। ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ସେଦିନ। ଆଉ କବାଡ଼ି ଖେଳ ବି ହୁଏ, ସବୁ ଖେଳ ହୁଏ, ସମସ୍ତେ ଭାଗ ନିଅନ୍ତି, ବହୁତ ମଜା ଲାଗେ। ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ କିଛି ହୁଏ। ମାନେ କଲେଜରେ ଯେମିତି ଆପଣମାନଙ୍କର ଯେଉଁ ସ୍ପୋର୍ଟସ୍ ହୁଏ, ତ ସେମିତି ଆମର ହଷ୍ଟେଲରେ ବି ହୁଏ। ସେଇଠି ବହୁତ ବଢ଼ିଆ ଲାଗେ। ହଷ୍ଟେଲ ସବୁ କ୍ଲିନ୍ କେମିତି କ'ଣ ରହୁଛି? ହଷ୍ଟେଲ ବହୁତ ଭଲ କ୍ଲିନ୍ ରହୁଛି। ଆପଣମାନଙ୍କ ରୁମ୍କୁ ଛାଡ଼ିଦେଲେ, ରୁମ୍ଟା ଆପଣମାନେ ନିଜେ କ୍ଲିନ୍ କରିବେ। ରୁମ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ମିଳୁଛି? ରହିଲା ଟେବୁଲ୍, ଆଉ ରହିଲା ବୁକ୍ ରଖିବା ପାଇଁ, ଡ୍ରେସ୍ ପତ୍ର ରଖିବା ପାଇଁ ଗୋଟେ ର୍ୟାକ୍, ଆଉ କ'ଣ, ଫ୍ୟାନ୍ ତ ମିଳିଯିବ, ଚପଲ ଷ୍ଟାଣ୍ଡ ବି ମିଳିଯିବ, ଏମିତି ବହୁତ ସାରା ଜିନିଷ ମିଳୁଛି। ଆଉ ହଁ, ଷ୍ଟଡି ଟାଇମ୍ରେ ଫୋନ୍ଟା ସୁଇଚ୍ ଅଫ୍ ରଖିବେ। ଯଦି ଧରା ପଡ଼ିବେ ଫୋନ୍ ସୁଇଚ୍ ଅଫ୍ ରଖିନଥିବେ, ତାହେଲେ ମ୍ୟାମ୍ ଫୋନ୍ ନେଇଯିବେ। ଆପଣମାନଙ୍କ ଘର ଲୋକ ଆସିବେ, ତାପରେ ଆପ୍ଲିକେସନ୍ ଦେଲେ ଫୋନ୍ ମିଳିବ, ନହେଲେ ନାଇଁ, ମ୍ୟାମ୍ଙ୍କ ପାଖରେ ରହିବ। ତ ସେଥିପାଇଁ ପଢ଼ିବେ ବସିକି, ଫୋନ୍ ବିଲକୁଲ ବି ଧରିବେନି, ଫୋନ୍ ନେଇଯିବେ। ତ ହଷ୍ଟେଲରେ ଖାଇବା ସବୁ କେମିତି କ'ଣ ଦିଆ ହୁଏ? ଆମ ହଷ୍ଟେଲରେ ତ ବହୁତ ଭଲ ଖାଇବା ଦିଅନ୍ତି। ଆପଣମାନଙ୍କ ହଷ୍ଟେଲ କଥା ମୁଁ ଜାଣିନି କ'ଣ କେମିତି ଦିଆହେଉଛି। ତ ପ୍ରାୟତଃ କହନ୍ତି କି ହଷ୍ଟେଲ ମାନେ ପୁରା ବୋରିଂ ଖାଇବା, ପାଣିଆ ଡାଲିକୁ ପେଜୁଆ ଭାତ। କିନ୍ତୁ ଆମ ହଷ୍ଟେଲରେ ତାର ପୁରା ଓଲଟା। ଆମର ବହୁତ ଭଲ ଖାଇବା ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାଇକି ଚେକ୍ କରିଦେବେ। ମୁଁ ଡେଲି ବ୍ଲଗ୍ ସବୁବେଳେ ଛାଡ଼େ, ଯେଉଁଗୁଡ଼ା ଖାଇବା ସବୁ ଦେଖାଏ। ତ ଆପଣମାନେ ଚେକ୍ କଲେ ନିହାତି ଜାଣିପାରିବେ କେତେ ଭଲ ଖାଇବା ଦିଅନ୍ତି। ହଁ, ଯଦି ଆପଣମାନଙ୍କୁ କେଉଁ ଖାଇବାଟା ଖରାପ ଲାଗୁଛି, ତାହେଲେ ସେଇଟା ମ୍ୟାମ୍କୁ ଆପଣମାନେ କହିକି ଚେଞ୍ଜ କରିପାରିବେ। ମ୍ୟାମ୍, ରୋଷେଇଆ ଭାଇ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିକି ଚେଞ୍ଜ କରିଦେବେ। କମେଣ୍ଟ ଆସିଥିଲା କି ଥରେ, ଆଉ ଦିଦି, ମୁଁ ଚାହୁଁଛି କି ଶନିବାରିଆ ଘରକୁ ଆସିକି ପୁଣି ସୋମବାର ରିଟର୍ଣ୍ଣ କରିବା ପାଇଁ ହଷ୍ଟେଲକୁ, ତ ସେମିତି କ'ଣ ହେଇପାରିବ? ହେଇପାରିବ, କ'ଣ ପାଇଁ ହେଇପାରିବନି? ଆପଣମାନେ ନିହାତି ଯେତେବେଳେ ଘରକୁ ଆସନ୍ତୁ କି ସେ ଫ୍ରଣ୍ଟକୁ ଯାଆନ୍ତୁ କି ଯୁଆଡ଼େ ବି ଯାଆନ୍ତୁ, ବୁଲିବାକୁ ଗଲେ ବି ମ୍ୟାମ୍କୁ କହିକି ପରମିସନ୍ ନେଇକି ନିହାତି ଯିବେ। ଆପଣମାନଙ୍କ ଘର ଲୋକଙ୍କୁ କହିକି ଯିବେ। ତ ଯେତେବେଳେ ବି ଯାଆନ୍ତୁ, ମାସରେ 10 ଥର ଯାଆନ୍ତୁ କି 15 ଥର ଯାଆନ୍ତୁ କି ଥରେ ଯାଆନ୍ତୁ, ମ୍ୟାମ୍କୁ ଆପ୍ଲିକେସନ୍ ଦେଇକି ହିଁ ଯିବେ ଆଉ ସାଇନ୍ ମାରିକି ଯିବେ ନିହାତି। ତ ଭାବିବେନି କି ଏମିତିରେ ଫ୍ରଣ୍ଟକୁ ତ ଯାଉଛି, ମୁଁ ସେମିତି ପଳାଉଛି, ମ୍ୟାମ୍ ଜାଣିପାରିବେନି, କେମିତି ଜାଣିବେ? ତ ସେମିତି ଭୁଲ କେବେ ବି କରିବେନି, ତାପରେ ଆପଣମାନଙ୍କ ପିଠିରେ କେହି ବି ପଡ଼ିବେନି। ମୁଁ କହିଦେଉଛି ଆଗରୁ, ବହୁତ ଥର ମୁଁ ଏଇ କଥାଟା ଭିଡ଼ିଓରେ କହିଛି କି କଲେଜ ବହୁତ ଷ୍ଟ୍ରିକ୍ଟ, ତା ସହିତ ହଷ୍ଟେଲ ବି ବହୁତ ଷ୍ଟ୍ରିକ୍ଟ। ଆଉ ମ୍ୟାମ୍ ମାନେ ତ ଭାବିବେନି କି ତମେ ବେଶୀ ଚାଲାକ, ମ୍ୟାମ୍ ବୋକା, ତ ସେମିତି ବିଲକୁଲ ବି ଭାବିବନି, ହଇରାଣ ହେବ ପରେ। ଯଦି ସୁପରିଟେଣ୍ଡ ମ୍ୟାମ୍ ହଷ୍ଟେଲରେ ରହୁନାହାନ୍ତି, ତାହେଲେ ଆଉ ଯେଉଁ ବି ମ୍ୟାମ୍ ଅଛନ୍ତି, ସେମାନଙ୍କୁ କହିକି ଯୁଆଡ଼େ ଯିବେ, ହଷ୍ଟେଲ ବାହାରିବେ ମାନେ ଗୋଡ଼ କାଢ଼ିବେ ମାନେ ଯୁଆଡ଼େ ହେଲେ ଯାଆନ୍ତୁ, ମ୍ୟାମ୍କୁ କହିକି ଯିବେ, ନହେଲେ କଲ୍ କରିଦେଇକି କହିକି ଯିବେ। ଆଉ ଯୁଆଡ଼େ ବି ଯାଆନ୍ତୁ, ଚେଷ୍ଟା କରିବେ ସନ୍ଧ୍ୟାବେଳ ଆଗରୁ ରିଟର୍ଣ୍ଣ କରିବା ପାଇଁ ହଷ୍ଟେଲକୁ, ନହେଲେ ଗାଳି ଶୁଣିବେ। ଆଉ ଯଦି ମାନେ ବାଇଚାନ୍ସ କେତେବେଳେ କେମିତି କିଛି ବି ପ୍ରୋବ୍ଲେମ୍ ହେଲା, ତ ରିଟର୍ଣ୍ଣ କରିପାରୁନାହାନ୍ତି ସେ ଟାଇମ୍ ସୁଦ୍ଧା, ତ ସେଥିପାଇଁ ମ୍ୟାମ୍କୁ କଲ୍ କରିକି କହିଦେବେ କି ମ୍ୟାମ୍, ଏମିତି ଫସିଯାଇଛି ପ୍ରୋବ୍ଲେମ୍ରେ, ତ ମୁଁ ଏତିକି ଟାଇମ୍ ଭିତରେ ହଷ୍ଟେଲ ଯାଇକି ପହଞ୍ଚିଯିବି। ମ୍ୟାମ୍ କିଛି କହିବେନି। କଲ୍ କରିକି ନିହାତି ତାଙ୍କୁ ଜଣେଇବେ, ତାପରେ ପଛେ ଯେତେ ଲେଟ୍ ହେଉଛି ହଉ। ତ ହଷ୍ଟେଲରେ ଆମର ୟୋଗା କ୍ଲାସ୍ ବି ହୁଏ ସକାଳୁ ସକାଳୁ ପୁରା 6ଟା ବେଳୁ। ତ ଆପଣମାନେ ନିହାତି ୟୋଗା ଜଏନ୍ କରିବେ, ୟୋଗା ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ।
ତ ଆପଣମାନେ ଚାହିଁଲେ ସେଠି ସୁଇମିଂ ବି ଶିଖିପାରିବେ। ରବିବାରିଆ ସବୁବେଳେ ପିଲାମାନେ ଯାଆନ୍ତି, ସୁଇମିଂ ଶିଖନ୍ତି। ତ ଜାଣିଥିବେ ୟୁଏନ୍ସିରେ କେତେ ବଡ଼ ସୁଇମିଂ ପୁଲ୍ଟେ ଅଛି। ନିହାତି ଯିବେ, ଶିଖିବେ, ବହୁତ ବଢ଼ିଆ ଲାଗିବ। ଆଉ ରହିଲା ଆମର ଜିମ୍ ବି ଅଛି, ଝିଅ ପିଲା ଚାହିଁଲେ ବି ଯାଇପାରିବେ, ପୁଅ ପିଲା ତ ସବୁବେଳେ ଯାଆନ୍ତି ସେଇଟା। ଆଉ ଖେଳ ବି, ସ୍ପୋର୍ଟସ୍ ଯାହା ବି ଚାହିଁବେ ଶିଖିପାରିବେ। ସବୁ କିଛି ଆଲାଉ ଅଛି, ବାସ୍ ଖାଲି ଆପଣମାନଙ୍କର ଇଚ୍ଛା ଥିବା ଦରକାର। ତ ନିହାତି ଯିବେ ସେଠି, ଚେଷ୍ଟା କରିବେ କି କ୍ଲାସ୍ କରିବା ସହିତ ସବୁ କିଛି ଶିଖିବା ପାଇଁ। ତ ଆମମାନଙ୍କର କ୍ଲାସ୍ ବି ବହୁତ ଭଲସେ ହୁଏ। ଆଉ ଫୋନ୍ ତ କ୍ଲାସ୍ ଭିତରେ ଆଲାଉ ନାହିଁ, ମୁଁ କହିଛି। ଆମମାନେ ସେତେବେଳେ ଫୋନ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଥିଲା, ତ ସେଇଠି ସବୁ ପିଲା ଫୋନ୍ ରଖନ୍ତି। କିନ୍ତୁ ଏବେ କଥା ମୁଁ ଜାଣିନି, ଏବେ ତ ମୁଁ ସେଠି ଆଉ ପଢ଼ୁନି, ଏବେ କଥା ମୁଁ ଜାଣିନି। କିନ୍ତୁ ଆମମାନେ କ୍ଲାସ୍କୁ ଯିବୁ ମାନେ ଫୋନ୍ ସେଠି ରଖିବୁ, ତାପରେ କ୍ଲାସ୍ ସରିବ, ଲାଷ୍ଟକୁ ଫୋନ୍ ଆଣିବୁ। କିନ୍ତୁ କ୍ଲାସ୍ ମଝିରେ ଆମକୁ 10-15 ମିନିଟ୍ ମଝିରେ ଦୁଇ ତିନିଟା କ୍ଲାସ୍ ପରେ ଛାଡ଼ନ୍ତି ଟିକେ ଖାଇବା ପାଇଁ, କିଛି ଖାଇକି ଆସିବା ପାଇଁ। ତ ସେଇ ଟାଇମ୍ରେ ଆମମାନେ ଯାହା ଭିଡ଼ିଓ କରୁ, ଯିଏ ଯାହା ଫୋନ୍ ଦେଖେ, ଯିଏ ଯାହା ଖାଏ, ଯାହା କରେ। ତ ଆ ଛଡ଼ା ଆଉ କେତେବେଳେ ଫୋନ୍ ଦେଖୁନା କ୍ଲାସ୍ରେ। କଲେଜରେ ତ ଖାଇବା ପାଇଁ କ୍ୟାଣ୍ଟିନ୍ ବି ଅଛି ସୁବିଧା। ଆଉ ଏବେ ତ କ୍ୟାଣ୍ଟିନ୍ଟା ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏମିତିରେ ହଷ୍ଟେଲ କଥା ତ ମୁଁ ବହୁତ କିଛି କହିଦେଲି, ଆଉ ଅଳ୍ପ କିଛି କିଛି କହିଦେଉଛି, ଦେନ୍ କିଛି କଲେଜ କଥା ବି କହିଦେବି। ତ ହଷ୍ଟେଲରେ ଆପଣମାନେ ଯାହା କିଛି ଅର୍ଡ଼ର କରିବେ, ଯେଉଁ ରହିଲା ଫ୍ଲିପକାର୍ଟ, ମିନ୍ତ୍ରା ଆଉ ଆମାଜନ୍ ହଉ କି ମେସୋରୁ କିଛି ବି ଅର୍ଡ଼ର କରନ୍ତୁ, ତ ସେଗୁଡ଼ା ସବୁ ଆଣିକି ଆଉ ହଷ୍ଟେଲ ପାଖରେ ଦେଉନାହାନ୍ତି। ଯେତେବେଳେ ଆମେ ଥିଲୁ ଫାଷ୍ଟ ଇୟର୍ ତ ଦେଉଥିଲେ ଆଣିକି ହଷ୍ଟେଲ ପାଖରେ, କିନ୍ତୁ ସେକେଣ୍ଡ ଇୟର୍ ଟାଇମ୍ରୁ ଆଉ ଆଣିକି ଦେଲେନି। କଲେଜ ବାହାରେ ମାନେ ମେନ୍ ଗେଟ୍ ପାଖରେ ଦିଅନ୍ତି। ତ ମେନ୍ ଗେଟ୍ ପାଖକୁ ଯିବ, ନେଇକି ଆସିବ। ଆଉ ଯଦି ଆପଣମାନେ ଖାଇବା ଜିନିଷ କିଛି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ ମେନ୍ ଗେଟ୍ ପାଖକୁ ଯିବାକୁ ପଡ଼ିବନି, ଆପଣମାନଙ୍କୁ ହଷ୍ଟେଲ ପାଖରେ ଆଣିକି ସେ ଦେଇଦେଇ ଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଖାଇବା ତ ପ୍ରାୟତଃ ସବୁ 4ଟା ବେଳ ଆମର ସବୁଦିନ ଆସନ୍ତି। ଯେଉଁ କଲେଜର ଯେଉଁ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍ର ଦୁଇ ତିନି ଜଣ ଭାଇ ଅଛନ୍ତି ଆଉ ଜଣେ ଆଇସ୍କ୍ରିମ୍ ଅଙ୍କଲ ଅଛନ୍ତି, ସେ ବହୁତ ବଢ଼ିଆ ଲୋକ। ତ ସେ ଆଉ କିଛି ଆମ କଲେଜ କ୍ୟାଣ୍ଟିନ୍ର ଲୋକ, ସେମାନେ ସବୁ ପକାନ୍ତି ଆମ ଯେଉଁ ଗାର୍ଲସ ହଷ୍ଟେଲ ବାହାରେ। ତ ଆମେ ସବୁ 4ଟା ବେଳେ ଯାଇକି ସେଇଠୁ ହିଁ ଖିଆଖି କରୁ ଆଉ ଟିକେ ବୁଲାବୁଲି କରୁ ସେଇଠି। ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଆପଣମାନଙ୍କୁ ଲୁଡୁ, କ୍ୟାରମ୍ ଆଉ ବ୍ୟାଡ଼ମିଣ୍ଟନ, ବ୍ୟାଟ୍ ବଲ୍ ଏଗୁଡ଼ା ସବୁ ମିଳିଯିବ, ଆପଣମାନେ ଖେଳିପାରିବେ ସାଙ୍ଗମାନଙ୍କ ସହିତ। ଏବେ ତ ମୁଁ ହଷ୍ଟେଲ କଥା ପ୍ରାୟ ବହୁତ କିଛି କହିଦେଲି, ଯେହେତୁ ହଷ୍ଟେଲ ଉପରେ ମୋତେ ବେଶୀ କମେଣ୍ଟ ଆସୁଥିଲା, ତ ମୁଁ ସେଥିପାଇଁ ହଷ୍ଟେଲ ଉପରେ ବେଶୀ କିଛି କହିଦେଇଛି। ଆଉ ବେଶୀ ମୋତେ ମାର୍କ ଉପରେ ସବୁ ପଚାରନ୍ତି, ମାର୍କ କେମିତି କ'ଣ ଦିଆ ହୁଏ ଇଣ୍ଟରନାଲ୍ ସେମିଷ୍ଟାର। ତମେ ଯେତିକି ପଢ଼ିବ, ଯେତିକି ଲେଖିବ, ସେଇ ହିସାବରେ ମାର୍କ ମିଳିବ, ନାହିଁ କି ତମ ମୁହଁ ଦେଖିକି ମାର୍କ ଦେବେ କି ଆଉ କେତେ କ'ଣ ଲେଖିଛ। ଆଡ଼ୁ ସାଡ଼ୁ ଲେଖିଲେ ତ ବିଲକୁଲ ବି ମିଳିବନି। ସେମିତି ନାହିଁ କି ଏତେ ପେଜ୍ ଲେଖିଛି ମାନେ ଏମିତି ମାର୍କ ମିଳିବ, ସେମିତି ବିଲକୁଲ ବି ଦେବେନି। କୋଶ୍ଚିନ୍କୁ ଆନ୍ସର୍ ଠିକ୍ ଥିବ ତାହେଲେ ଠିକ୍ ମାର୍କ ମିଳିବ, ନହେଲେ ବିଲକୁଲ ବି ଦେବେନି, ପୁରା କାଟିକି ଥୋଇଦେବେ। ସେଠି ଦୟା ମାୟା ବିଲକୁଲ କେହି ବି କରିବେନି ସାର୍ ମ୍ୟାମ୍ ମାନେ। କାରଣ ମୋ ଡିପାର୍ଟମେଣ୍ଟ କଥା କହୁନି, ସବୁ ଡିପାର୍ଟମେଣ୍ଟରେ ମୋ ସବୁ ସାଙ୍ଗ ଅଛନ୍ତି, ମୁଁ ଜାଣିଛି କେଉଁ ଭଳିଆ ମାର୍କ ଦିଆ ହୁଏ ସମସ୍ତଙ୍କୁ। ଦେନ୍ ରହିଲା ଲାଇବ୍ରେରୀ। ଲାଇବ୍ରେରୀ ତ ଗଦା ଗଦା ବହି। ଆପଣମାନେ ଲାଇବ୍ରେରୀକୁ ଯିବେ, ଲାଇବ୍ରେରୀଟା ଏତେ ସୁନ୍ଦର ହେଇଛି ଯେ ଆପଣମାନଙ୍କୁ ଆସିବାକୁ ଇଚ୍ଛା ହେବନି। ତ ଲାଇବ୍ରେରୀକୁ ନିହାତି ଯିବେ, ପାଠ ପଢ଼ିବେ। କେବଳ ଆପଣମାନଙ୍କ ବହି ନୁହେଁ, ଅନ୍ୟ ସବୁ ବହୁତ ଭଲ ଭଲ ଜିନିଷ ଗୁଡ଼ା ଅଛି। ତ ଆମମାନେ ଗଲେ ସେଠି ଭଲ ଭଲ ଜିନିଷ ସବୁ ଦେଖୁ। ଆଉ ରହିଲା ଲାଇବ୍ରେରୀ ଛଡ଼ା ଅଛି ଆମର କ'ଣ ଗୋଟେ ମ୍ୟୁଜିୟମଟେ ଅଛି, ତ ସେଇଠିକି ଆପଣମାନେ ଯିବେ, ବୁଲିକି ଆସିବେ। କଲେଜର ସବୁ ପୁରୁଣା ସ୍ମୃତି ଗୁଡ଼ା, ପୁରୁଣା ପୁରୁଣା ଜିନିଷ ସବୁ ଅଛି, ଭଲ ଭଲ ଜିନିଷ ଗୁଡ଼ା ନିହାତି ଦେଖିବେ। ଆଉ ତପୋବନ ତ ଭାଇ ମୋର ଫେଭରେଟ୍ ଜାଗାଟା, ସେଇଠି ବହୁତ ବଢ଼ିଆ ଲାଗେ ବସିବା ପାଇଁ। ତ ଆଉ ଯାହା ବି କିଛି ଡାଉଟ୍ ଅଛି ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟରେ ପଚାରି ପାରିବେ। ଆଉ ମୋ ପୂର୍ବ ଭିଡ଼ିଓ ଗୁଡ଼ା ନିହାତି ଦେଖିବେ। ଯେତିକି ଆପଣମାନଙ୍କୁ ଜାଣିବା ଦରକାର ସେତିକି କହୁଛି। ଆଉ ଯାହା ଜାଣିବାର ଅଛି ମୋତେ କମେଣ୍ଟରେ ପଚାରିବେ, ମୁଁ ନିହାତି କହିବି। ନହେଲେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ଆପଣମାନଙ୍କ ସହିତ ମୁଁ ପୁରା ଫ୍ରେଣ୍ଡଲି କଥା ହେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ କେହି ବି ଭୁଲିବେ ନାହିଁ। ରହିଲି, ଟାଟା।